ଆଜି ମଧ୍ୟ ଇନକ୍ୱାରି କମିଟି ଆସି ପହଞ୍ଚିବାର ସୂଚନା ରହିଛି, କିନ୍ତୁ ଏଯାଏଁ ପହଞ୍ଚିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ କଲେଜ ସାମ୍ନାରେ ଆପଣ ଦେଖୁଛନ୍ତି ବିକ୍ଷୋଭ ରହିଛି, କିଭଳି ଭାବେ ପ୍ରତିବାଦ ରହୁଛି। ଫାଟକ ବନ୍ଦ କରି ଦିଆଯାଇଛି ଏବଂ ଗେଟ୍ ବାହାରେ ଯୋଉ ବିଜେଡିର ଯୋଉ ଆନ୍ଦୋଳନ କରୁଛନ୍ତି, ସେମାନେ କୁଶପୁତ୍ତଳିକା ଦାହ କରିବା ସହିତ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ ହେଇଛି ଏବଂ ତା ସହିତ କଲେଜରେ ଫାଟକ ବନ୍ଦ ଥିବାରୁ ଭିତରକୁ ଯିବାକୁ ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ପୋଲିସ ସେଠାରେ ଜଗି ରହିଛନ୍ତି, ଫାଟକ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଥିବେ କିଭଳି ଉତ୍ତେଜନାତ୍ମକ ପରିସ୍ଥିତି ବର୍ତ୍ତମାନ ରହିଛି। ଇଏ କଲେଜ ସାମ୍ନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ କ୍ୟାମେରା ସାମ୍ନାରେ ସିଧାସଳଖ ଦେଖିପାରୁଥିବେ ଗୋଟେ ପରିସ୍ଥିତି କେମିତି ରହିଛି। ଜଣେ ଭାଇ ଉପରକୁ ଚଢିକି ଯିବାକୁ ଚେଷ୍ଟା କରୁଛନ୍ତି, ଉପରେ ଯାଇକି ବସିଛନ୍ତି। ଆପଣ ଦେଖନ୍ତୁ, ପ୍ରତିବାଦ ଯୋଉ ହଉଛି ସେମାନଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ଲୋକମାନେ କଲେଜ ଭିତରେ, କଲେଜ ବାହାରେ ଯାଇକି ପ୍ରତିବାଦ କରୁଛନ୍ତି, ସେମାନେ ନାରାବାଜି କରୁଛନ୍ତି, ଟାୟାର ଜାଳିଛନ୍ତି, କୁଶପୁତ୍ତଳିକା ଦାହ ମଧ୍ୟ କରିଛନ୍ତି। ଆମେ ଦେଖୁଛନ୍ତି, ହାଇ ହାତରେ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ ସିଧାସଳଖ ସ୍ୱସ୍ତିକା। ଆପଣ ଦେଖନ୍ତୁ, ଏକ ରାଜନୈତିକ ଭାବରେ ଏ ପ୍ରତିବାଦ ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି। କେଉଁଠି ଯୋଉ ଥିବା ବ୍ୟାନରକୁ ଚିରି ଦିଆଯାଉଛି, କୁଶପୁତ୍ତଳିକା ଦାହ ହେଉଛି ଏବଂ ତା ସତ୍ତ୍ୱେ ଆପଣ ଦେଖନ୍ତୁ ଫାଟକ ପାରିକି କିଭଳି କଲେଜ ଭିତରକୁ ଯିବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖନ୍ତୁ, ଏଇଠି ଚାଲିଛି ପ୍ରତିବାଦ କଲେଜ ସାମ୍ନାରେ। ଆମେ ଦେଖନ୍ତୁ, କିଛି ଯୁବକମାନେ ଅଛନ୍ତି, ମାନେ ବିଜେଡିର ଅଛନ୍ତି, ସେମାନେ ମଧ୍ୟ ଏଇଠି ପ୍ରତିବାଦ କରୁଛନ୍ତି। ଅସନ୍ତୋଷ ମଧ୍ୟ ଅଛନ୍ତି। ଆପଣ ସେଇ କିଛି ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆପଣମାନେ ଆସୁଛନ୍ତି।
ଆଜ୍ଞା।
କଲେଜ ସାମ୍ନାରେ ବର୍ତ୍ତମାନ ସମସ୍ତେ ଅସନ୍ତୋଷ ଅଛନ୍ତି, ସମସ୍ତେ।
ସେଟା ତ ଅଟୋମେଟିକ ହବ ଯେ ସିଏ ଗୋଟେ ପ୍ରଥମେ ଗୋଟେ ଝିଅ ପଢୁଛି, ଏତେ କଷ୍ଟ କରି ଆଗକୁ ଆସିଥିଲା, ଦେଖିଲା ଏମାନେ ସିଏ 15 ଦିନ ହବ ଯଦି ତା କଥା ଟିକେ ଶୁଣି ଦେଇଥାନ୍ତେ ଟିକେ, ଏତେ ଜଣଙ୍କ ପାଖରେ ସେ କହିଛି, ସାରଙ୍କ ଆରମ୍ଭ କରି ଏମଏଲଏ ଏମପି ପାଖରେ ବି କମ୍ପ୍ଲେନ ହେଇଛି, ଯଦି ଶୁଣି ଦେଇଥାନ୍ତେ କାହିଁକି ଆଜି ତା ଜୀବନ ବଞ୍ଚିଥାନ୍ତା, ଆରାମସେ ସେ ରହିଥାନ୍ତା। କିନ୍ତୁ ଟୋଟାଲି ତା କଥା ଶୁଣା ହେଇନି। ଆଉ ସେଥିପାଇଁ ଆଜି ପିଲାମାନେ ଆଜି ପୁରା ଅସନ୍ତୁଷ୍ଟ ଅଛନ୍ତି। ସେଟା ହବା ବି ଠିକ କଥା, ସ୍ୱାଭାବିକ। ଯଦି ଗୋଟେ ଆଜି ଏଭଳି ଏକ ଆମ ସମାଜରେ ଗୋଟେ ନାରୀ ଯଦି ସୁରକ୍ଷିତ ନାହିଁ, ଆଉ ତାହେଲେ କଣ ମାନେ କଣ ଲାଭ କଣ?
ଯଦି ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଥାନ୍ତା ଆଜି, ତାହେଲେ ଏମିତି ପରିସ୍ଥିତି ହେଇନଥାନ୍ତା। ଆପଣମାନେ ମଧ୍ୟ ଆସିଛନ୍ତି ତ ଏମିତି ପରିସ୍ଥିତି ହେଇନଥାନ୍ତା, ଏ କଥା ମଧ୍ୟ ଅଭିଯୋଗ।
ଯଦି ଆମେ ଗରିବ ଲୋକ ପାଠ ପଢିକି ଆମେ ପିଲାଙ୍କୁ ଛାଡ଼ିଲୁ କୋଉ ହିସାବରେ? ଯଦି ସାର୍ ଛୁଆମାନଙ୍କୁ ଗଲେ, ଯଦି ସାର୍ ଯଦି କ୍ଷତି କରିବ ତ ମୂଲ୍ୟ କଣ? ତା ଅପେକ୍ଷା ଆମେ ଯଦି କ୍ଷତି ପାର କରିଥାନ୍ତୁ, ଲାଭ କଣ? ଆମେ ପାଠ ପଢିବାକୁ କଣ ପାଇଁ ଟଙ୍କା ପଇସା ସାରିକି
ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, କୋଉଠି ନା କୋଉଠି ପରିବେଶ ଏବଂ ସେମାନଙ୍କୁ ସୁରକ୍ଷା ଦେଇ
ଆରେ ସେଇ ଦେଇ ପାରୁନାହାନ୍ତି ତ। ଆମେ ଟଙ୍କା ପଇସା ସାରିକି ଯଦି ଛୁଆମାନଙ୍କ ଆତ୍ମୀୟ ନେବେନି, ସେ ତ ନିଜେ କ୍ଷତି କରିବା ପାଇଁ ବି ଚାହୁଁଛନ୍ତି। ସିଏ କଣ ଶିକ୍ଷିତ କରିବେ? ସିଏ କଣ ପାଠ ପଢେଇବେ? ସେ ତ ତାଙ୍କ ଦେହ ରଙ୍ଗ ଖେଳିବା ପାଇଁ କହୁଛନ୍ତି।
କେମିତି ପିଲା ପାଠ ପଢିବେ? ଇଏ ଯୋଉ କଥା ସ୍ୱର ଉଠୁଛି ଯେ ପିଲା ଯେତେବେଳେ ପାଠ ପଢିବାକୁ ଆସୁଛନ୍ତି, ସେମାନେ ସ୍ୱପ୍ନ ଗଢିବାକୁ ଆସୁଛନ୍ତି, କିନ୍ତୁ କଲେଜ ପରିସରରେ ଏମିତି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆମେ ଦେଖୁଛନ୍ତି ଅସନ୍ତୋଷର ବହ୍ନି ବଢି ବଢି ଚାଲିଛି। ଆପଣମାନେ ନ୍ୟାୟ ଦାବି କରୁଛନ୍ତି?
ଆଜ୍ଞା।
ଆପଣମାନେ ଆଜି ନ୍ୟାୟ ଦାବି କରୁଛନ୍ତି, ଏଠି ନାରାବାଜି କରୁଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି।
ଆଜ୍ଞା, ଆମେ ଯଦି ତାଙ୍କୁ ନ୍ୟାୟ ନ ମିଳିବ, ଆମେ ଆହୁରି ଆଗକୁ ଆଉ ଏମିତି କରି କରି ଚାଲିବୁ।
ଇଏ ଅସନ୍ତୋଷ ଆଗକୁ ବଢି ବଢି ଚାଲିବ, ଇଏ ଯୋଉ ପ୍ରତିବାଦ ଆହୁରି ଆଗକୁ ଦ୍ୱିଗୁଣିତ ହବ, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି। ଆମେ ଦେଖୁଛନ୍ତି ବର୍ତ୍ତମାନ ଇଏ ପରିସ୍ଥିତି ଶାନ୍ତ ହବାରେ ନାମ ଧରୁନି। ଆପଣମାନେ ଦେଖୁଛନ୍ତି ଅସନ୍ତୋଷ ବଢି ବଢି ଚାଲିଛି। ତ ଗୋଟେ ପଟେ ଏପଟେ ଆପଣମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ସେପଟେ ନାରାବାଜି ଚାଲିଛି। ତ ଇଏ ଯୋଉ ନ୍ୟାୟ ପାଇଁ ଯୋଉ ଦାବି ରହୁଛି।
ଦେଖନ୍ତୁ ଆଜ୍ଞା, ଏ ଅସନ୍ତୋଷ ଏମିତି ଚାଲିବ। ଇଏ ଯେତେ ଦିନ ଯାଏ ସେ ଆମର ପୀଡ଼ିତାକୁ ନ୍ୟାୟ ନ ମିଳିଛି, ଯେତେ ଦିନ ଯାଏ ତାର ଅରିଜିନାଲ କାରଣ ଜଣା ନ ପଡୁଛି, ସେ କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କଲା, କାହିଁକି କଲେଜ ପ୍ରଶାସନ କ'ଣ ତା ଉପରେ ଚାପ ପ୍ରୟୋଗ କଲେ, କି ପୁଲିସ ପ୍ରଶାସନ କ'ଣ ତା ଉପରେ ଚାପ ପ୍ରୟୋଗ କଲେ, କି ଏହା ଗୋଟେ ଏବିଭିପିର ଗୋଟେ ଚକ୍ରାନ୍ତ ହେଇଥାଇପାରେ। ଆଗାମୀ ଇଲେକ୍ସନ ଆସୁଛି, କଲେଜ ଇଲେକ୍ସନ ଆସୁଛି, କଲେଜ ନିର୍ବାଚନ ଆସୁଛି, ଯୋଉଠି ଦେଖୁଛି ଏବିଭିପି କୋଉ କଲେଜ ଜିତି ପାରିବନି, ସେ ଯଦି କୌଣସି ପୀଡ଼ିତାକୁ ହାତ କରି ଯଦି ତାକୁ ଗୋଟେ ଉସ୍କେଇ ତାକୁ ଗୋଟେ ପେଟ୍ରୋଲ ଢାଳିବା ପାଇଁ ବାଧ୍ୟ କରିଥାଇପାରେ, ତାର ଗୋଟେ କଡ଼ା ତଦନ୍ତ ହଉ। ଆମେ ଚାହୁଁଛେ, ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଚାହୁଁଛେ ଏ ଗୋଟେ କଡ଼ା ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ଅରିଜିନାଲିଟି ୟାର ଜଣାପଡୁ, କାହିଁକି ସେ ପୀଡ଼ିତା ଆଜି ଏ ପ୍ରକାର ଆକ୍ଷେପ କରିବାକୁ, ଏ ପ୍ରକାର ଷ୍ଟେପ୍ ନେବା ପାଇଁ ଆଗେଇଲା।
ନିହାତି ଗୋଟେ ଯୋଉ କୁହାଯାଉଛି, ଗୋଟେ ପଟେ ପୀଡ଼ିତା ସଂଘର୍ଷ କରୁଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ତ ଆଉ ଗୋଟେ ପଟେ ଯୋଉ କୁହାଯାଉଛି ଏଥିରେ ରାଜନୀତି କଥା କୁହାଯାଉଛି ଯେ ଯୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବର୍ତ୍ତମାନ ଲାଗିକି ରହିଛି, ରାସ୍ତା ଉପରେ ନିଆଁ ଜଳୁଛି, ମନ ଭିତରେ ନିଆଁ ଜଳୁଛି। ତ ଇଏ ବର୍ତ୍ତମାନ ଦୃଶ୍ୟ ରହିଛି, ଏ ପରିସ୍ଥିତି ବର୍ତ୍ତମାନ ରହିଛି ବାଲେଶ୍ୱର ଫକୀରମୋହନ କଲେଜ ସାମ୍ନାରେ। ଆପଣ ଦେଖନ୍ତୁ ଇଏ ଅଞ୍ଚଳ ଭିତରେ ନିଆଁ ଜଳିବା ସହିତ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି, କେମିତି ଦାବି କରାଯାଉଛି ଯେ ନ୍ୟାୟ ପାଇଁ, ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ତଦନ୍ତ ହଉ, ନିରପେକ୍ଷ ଭାବରେ ତଦନ୍ତ ହଉ ଏବଂ କିଭଳି ଭାବରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ସେଥିପାଇଁ କିଏ ଦାୟୀ, ଏ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବାକୁ ଦାବି କରୁଛନ୍ତି ସମସ୍ତେ।